ଆଉ ଦେଖି କଣ ଗାଇବେ?
କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଦେବର୍ଷି ନାରଦଙ୍କର ରୂପ କେମିତି ଦେଖିଲେ? କହିଛନ୍ତି ମୁନି
ଘରେ
ଦେବର୍ଷି ନାରଦ ପହଞ୍ଚିଛନ୍ତି ହିମାଳୟଙ୍କ ପାଖରେ। ଇଏ ପୁରୁଣା କାଳିଆ ପଦ ସମସ୍ତେ ଶୁଣିଛନ୍ତି, ୟାକୁ ଆଉ ଆଲୋଚନା କରି ସମୟ ନାହିଁ।
କରନ୍ତୁ ନା ଆଜ୍ଞା, ପଦ ବାହାରୁନା।
ଦେବର୍ଷି ନାରଦ ଯେତେବେଳେ ପହଞ୍ଚିଗଲେ, ହିମାଳୟ ଦେଖିଲେ ଦେବର୍ଷି ନାରଦ ଆସିଛନ୍ତି।
ଆସିଛନ୍ତି।
ଆଉ ଗୋଟେ ଛନ୍ଦ କବି କିଏ?
କିଏ?
ପାଲା ଜଗତର ପ୍ରାତ ସ୍ମରଣୀୟ ପୂଜ୍ୟ ନମସ୍ୟ ସ୍ୱର୍ଗତ ଗାୟକ ଶିରୋମଣି ନିରଞ୍ଜନ କର।
ଏବେ ଜଣେ ପାଇଆ ପଳା ବାହାନା, ପାଇଆଙ୍କୁ ମାରିଦବ।
ଆରେ, କାଲିଠୁ ପାଲା ଅଛି।
ଆରେ ରହୁନୁ, କାଇଁ କଣ କହୁଛ?
ଗଳେଇ ଗାଇ ଦିଅ।
ଆସ୍ତେ ଗାଇଲେ ହବନି, ବନ୍ଧୁବାନ୍ଧବ କଥା। କାଲିଠୁ ପାଲା ଖୁନ୍ଦିକି ରଖିଛ।
କାହିଁକି ଆମେ ପଇସା ନବାନି?
ପଇସା ନବା, ପଇସା ଛାଡିବା।
ଆରେ, ପଇସା ଯେତିକି ନବା ସେତିକି ପରିଶ୍ରମ ନ କଲେ ଭୋଗ ହବ?
ପଇସାକୁ ପରିଶ୍ରମ ଅଧିକା ହେଇଗଲାଣି ଆଜ୍ଞା।
ମାନେ ସମ୍ମାନ ଯଦି ବସାଇଲେ କତି ଦେଇ। ସମ୍ମାନର ସହିତ ଦେବର୍ଷିଙ୍କୁ ପ୍ରଣାମ କରି ଆସନରେ ବସିବା ପାଇଁ ପର୍ବତରାଜ ହିମାଳୟ କହିଲେ, ଦେବର୍ଷି, ଅନେକ ଦିନ ପରେ ଆପଣ ସାଧୁ ମହାତ୍ମାଙ୍କର ପାଦ ମୋ କୁଟୀରରେ ପଡ଼ିଲା, ମୋ ଜୀବନ ଆଜି ଧନ୍ୟ ହେଇଗଲା। ଆପଣ ଆସିବାର ଅଭିପ୍ରାୟ?
କହନ୍ତୁ, କାହିଁ ଆସିଲା ଆଜ୍ଞା, କଣ ପାଇଁ ଆସିଛନ୍ତି କହନ୍ତୁ।
ଦେବର୍ଷି ନାରଦ କହିଲେ, ମୁଁ ଆସିଛି ଟିକେ ବୁଲିବା ପାଇଁ।
ବୁଲିବା ପାଇଁ ଆସିଛନ୍ତି।
ହେଲେ ଆପଣଙ୍କର ପର୍ବତରାଜ ସବୁ କୁଶଳ ତ?
ହଁ।
ହିମାଳୟ ଟିକେ ମନ ଦୁଃଖ କଲେ, କହିଲେ, ଦେବର୍ଷି, କହିଲେ, ନାକୁଆଣା ହୁଲକ ଜାକରେ।
ଆଜ୍ଞା।
ହିମାଳୟ ଦୁଃଖ କଥା କହିଲେ। ସବୁ ଲୋକ ମାମାନଙ୍କ ମନରେ ଦୁଃଖ। କଣ ସେ ଦୁଃଖ?
କଣ?
ଦୈନ ଭାଇ, ତମର ଝିଅଟି ଅଛି।
ଆଜ୍ଞା। ହଁ।
ତମେ ସବୁବେଳେ ଚିନ୍ତା କରୁଛ କେମିତି ମୋ ଝିଅ ପାଇଁ ଗୋଟେ ଯୋଗ୍ୟ ପାତ୍ର ଦରକାର, ମୋ ଝିଅ ଟିକେ ଅନ୍ୟ ହାତରେ ଟେକିଦେଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ
ଟେକିଦେଲେ ଚିନ୍ତା ଯିବ।
ଶାନ୍ତିରେ ମରିବି।
ନା ନାଇଁ?
ଶାନ୍ତିରେ ମରିବି।
ପର୍ବତରାଜ ହିମାଳୟ ସେଇ ଦୁଃଖରେ ବି ଦୁଃଖୀ। କହିଲେ ଦେବର୍ଷି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରରେ ମୁଁ ଦେଖି ସାରିଲିଣି।
ଆଜ୍ଞା। କଣ?
ମୋ କନ୍ୟା ପାଇଁ ଉପଯୁକ୍ତ ବର ପାତ୍ର କିଏ ପାଉନାହିଁ। ଯେତେବେଳେ ଏଇ ଦୁଃଖ କଥା କହିଲେ, ଦେବର୍ଷି ନାରଦ କହିଲେ, ପର୍ବତରାଜ, ଜୋଇଁକି ତମ ଘରେ ରଖି ତମେ ଖୋଜୁଛ?
କଣ ହେଲା? ଆଜ୍ଞା। ଜୋଇଁକି ମୁଁ ଘରେ ରଖିଛି।
ଆଏ, ରତ୍ନକୁ ପୋଖରୀରେ ପକେଇ ତମେ ନଈରେ ଖୋଜିଲେ କଣ ପାଇବ?
ମାନେ କହିବାର ତାତ୍ପର୍ଯ୍ୟ କଣ? ମୁଁ ଜୋଇଁକି ଘରେ ରଖିଛି।
ହଁ।
କିଏ?
କୈଳାସ ପର୍ବତରେ ତପସ୍ୟାରତ ଦେବଦେବ ମହାଦେବ ତମ ଜ୍ୱାଇଁ ହେବେ।
ମହାଦେବ, ଦେବଦେବ ମହାଦେବ ମୋ ଜୋଇଁ ହେବେ?
ହଁ, ହେଲେ ଗୋଟାଏ କଥା।
କଣ ହେଲେ? କଣ?
ଆଜିକାଲି ଆମେ ଯେତେ ଯୌତୁକ ଡିମାଣ୍ଡ ଦେଇପାରିବା, ସେମିତି ଘରେ ବନ୍ଧୁ ବାନ୍ଧିବା।
ହଁ ଆଜ୍ଞା।
ନା ନାଇଁ?
ହଁ।
କିନ୍ତୁ ତମେ ଏ ଯୋଉ ଜ୍ୱାଇଁ ଶିବ, ୟାଙ୍କୁ ଧନରତ୍ନ ଦେଇ କିଣି ପାରିବ ନାହିଁ।
କଣ କିନ୍ତୁ? ବେଶ। ଏ ହେ, ଆଉ କଣ ଦେଇକି କିଣିବା?
ତମ ଝିଅ କେମିତି ପାଇବ?
କେମିତି?
ନା, ତପସ୍ୟା କରିବାକୁ ପଡିବ।
ଝିଅ ତପସ୍ୟା କରିବ?
ହଁ।
ତପସ୍ୟା କଲେ ତାଙ୍କୁ ପାଇବ?
ପୂଜା କରିବ।
ପୂଜା କରିବ।
ସେବା କରିବ। ଭକ୍ତି କରିବ। ୟା ଫଳରେ ଯଦି ଦେବଦେବ ମହାଦେବ ସନ୍ତୁଷ୍ଟ ହେବେ।